ପଦ୍ମପୁରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରାଜୁ ଘିବେଲାଙ୍କ ନେତୃତ୍ୱରେ ନିର୍ବାଚନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରବନ୍ଧରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା, ଯାହାର କେନ୍ଦ୍ରବିନ୍ଦୁ ଥିଲା "ହିସାବ ମାଗୁଛି ଜନତା"। ଏଥିରେ ହଜାର ହଜାର ଜନତାଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଜ୍ଞା ଦେଖୁନ୍, ପଦମପୁର ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେ। ଆର୍ ଇ ଅଞ୍ଚଳରେ ଯେନ୍ ମାନେ ବି ଦୀର୍ଘ 40 ବର୍ଷ ହେଲା ବିଧାୟକ ହେଇକରି ଯାଇଛନ୍, ମନ୍ତ୍ରୀ ହେଇକରି ଯାଇଛନ୍, ଯେନ୍ ମାନେ ବି ଅଞ୍ଚଳର ଲୋକଙ୍କର ଭୋଟ ନେଇକରି ଯାଇଛନ୍, ଜିତିକରି ଗଲା ପରେ ସେମାନେ ଲୋକଙ୍କର ସହିତ ବିଶ୍ୱାସଘାତ କରିଛନ୍। କୌଣସି ପ୍ରକାର ଇ ଅଞ୍ଚଳର ଡେଭଲପମେଣ୍ଟ ଲାଗି, କୌଣସି ପ୍ରକାର ଉନ୍ନତି ଲାଗି ସେମାନେ ପଦକ୍ଷେପ ନେଇ କାମ ନେଇ କରି।
ନାଇଁ ବି ଆଜ୍ଞା, ସେ ଆଜ୍ଞା କଥା ଶୁଣିକିରି ଖାଲି ଚାଷୀର ବାରେ ଯେନ୍ କଥା କହିଲେ, ଆମକୁ ଖୁସ ଲାଗଲା। ଆମର କାମ କରିବେ, ଆମର ବାପ ଆମର ବିଶ୍ୱାସ ଲାଗଲା।